ଜିଲ୍ଲା ହେମଗିରି ବ୍ଲକର କନିକା ଗାଁ। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ଆମ ଓଡିଶା ନବୀନ ଓଡିଶା ଉଧେ କନିକା ପଂଚାୟତକେ ଆସିଛେ ୫୦ ଲାଖ୍ ଟଙ୍କା। ସେ ୫୦ ଲାଖ୍ ଟଙ୍କାରୁ ୫ ଲାଖ୍ ଟଁକାନେ ମସ୍ଜିଦର ହେବା କାମ୍। ମସଜିଦର ପୁରୁଣା କ୍ଲବ ଘରକେ ଭାଙ୍ଗିକରି ଇହାଦେ ନୂଆ ଘର୍ ବନାଯାଉଛେ। ମୁସଲିମ ସମାଜର ତିହାର୍ କି ଅଲଗା ସାମାଜିକ୍ କାର୍ଯ୍ୟକ୍ରମ ହେଲେ ଆର୍ କିଛି ଅସୁବିଧା ନାଇଁ ହୁଏ। ଇଥିର୍ ଲାଗି ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜନେଇଛନ୍।
यहाँ पर ही बाहर से बहुत बाबा के मानने चाहने वाले भक्त जो है आते हैं। देश विदेश से भी, विदेश आउट ऑफ कंट्री से भी बाबा के भक्त जो है आते हैं। खान पान का व्यवस्था किया जाता है। वो जगह खाली पड़ा हुआ था। अब भोग मंडप एक हमको शदीद ज़रूरत थी, जो नवीन पटनायक के योगदान से बनने जा रहा है। हम नवीन पटनायक का तहे दिल से शुक्रिया अदा करते हैं और हम ये उम्मीद करते हैं कि आने वाला वक्त में हमारे यहाँ नवीन पटनायक की तरफ से योगदान आते रहे और बाहर से आने वाले मेहमानों के लिए, ज़ायरीनों के लिए, भक्तों के लिए उनका इंतज़ाम इंसराम होता रहे। हम तहे दिल से नवीन पटनायक का शुक्रिया अदा करते हैं।
ମସଜିଦ୍ ପାଖେ ଥିବା ଘର୍ ବନେ ଦିନୁ ପଡ଼ିକରି ରହିଛେ। ଇଟାକେ ପାଖାପାଖି ୧୦୦ ବରଷ ହେଲାନ ବୋଲି କୁହାଯାଉଛେ। ମୁସଲିମ ସମାଜର ଲୋକମାନେ ଇଟାକେ ସେତେବେଲେ ତିଆରି କରିଥିଲେ। ଭଲ୍ ଘରଟେ ନାଇଁ ଥିବାର୍ ଲାଗି ବନେ ଅସୁବିଧାର ସାମ୍ନା କରୁଥିଲେ। ଆମ ଓଡିଶା ନବୀନ ଓଡିଶା ଯୋଜନା ଉଧେ ୫ ଲାଖ ଟଙ୍କାର ଅନୁଦାନ ଆସିକିନା ଏବେ କାମ ହେବାକେ ଯାଉଛେ।
ଆମର ଏଇ କନିକାରେ ପ୍ରାୟ 100 ବର୍ଷ ପୂର୍ବରୁ ଇନେ ଆମର ବାବା ଆସିଥିଲେ। ଆଉ ଇନେ ଯେନ୍ ପୂଜା ପାଠ ହଉଛେ, 100 ବର୍ଷରୁ ଇନେ ଚାଲି ଆସିଛେ। ହିନ୍ଦୁ ମୁସଲିମ ସବେ ମିଶିକିରି ଏଠି ମାନେ ପୂଜା କରୁଛନ୍ତି। ଆଉ ଭୋଗ ଦାନଟା ଆଗ କମ୍ ହଉଥିଲା, ଏବେ ଭୋଗର ବର୍ଷରେ ଯେନ୍ ଉରୁସ ହୁଏ, ଉରୁସରେ 5 ଦିନ ପୁରା ବସିକିରି ଖାଇବା ଲାଗି ଭୋଗ ଦିଆଯାଉଛି। ଆଉ ପବ୍ଲିକ ମାନେ ଏତେ ଭିଡ଼ ହଉଛନ୍ତି ଯେ ପୁରା ରୋଡ ଜାମ୍ ହେଇଯାଉଛି। ଆଉ ପବ୍ଲିକ ରେଲୱେ ବାଲେ ବି ଆମକୁ ଏତିକି ସାହାଯ୍ୟ କରୁଛନ୍ ଯେ ଆମର ରେଲୱେ ଲାଇନଟା ରୋଡଟା ଛାଡ଼ି ଦଉଛନ୍। ସେଠି ଆମ ଟ୍ରକ୍ ମାନେ ରୋଡ ଛାଡ଼ିକିରି ବାଇପାସରେ ସେମାନେ ଯାଇପାରୁଛନ୍ତି ଆଉ ରୋଡ ପୁରା ଜାମ୍ ହେଇଯାଉଛି। ଆଉ ଏଠି ଆମର ସୁବିଧା ଏତିକି ଅଛି ଯେ ପବ୍ଲିକ ମାନେ ଆରାମସେ ରହିକିରି ଯାଉଛନ୍, ଆସୁଛନ୍ତି। ଆଉ ଆମର ଏଠିକାର ଯେନ୍ ଅଛନ୍ତି ହିନ୍ଦୁ ମୁସଲିମ ମାନେ ବି ବହୁତ ସହଯୋଗ କରୁଛନ୍ତି। ଆମର ନବୀନ ସରକାର ଆମକୁ ଏନେ ଭୋଗଦାନ ପାଇଁ 5 ଲକ୍ଷ ଟଙ୍କାର ଗୋଟେ ଯୋଗଦାନ କରିଛନ୍ତି। ସେଟା ଭୋଗଦାନ ବନବାର ଲାଗି ରେଡି ହଉଛେ। ଏଟା ବି ଆମେ ତାଙ୍କୁ ଧନ୍ୟବାଦ ଚାହୁଁଛୁ।
ମୁଇଁ ତ ପ୍ରଥମେ ନବୀନ ପଟ୍ଟନାୟକ ଆଉ ଆମର ପାଣ୍ଡିଆନ ସାର୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, ଯେହେତୁ କି ସେମାନେ ଆମର ଏଠି 5 ଲକ୍ଷ ଟଙ୍କା ସେକ୍ସନ୍ କରିଛନ୍। ଆଉ ଆମର ବହୁତ ନିହାତି ଜରୁରୀ ଥିଲା ଭୋଗ ମଣ୍ଡପ ଗୋଟେ ଏଠି ରନ୍ଧାବଢ଼ା। ଆମର ଉର୍ସ ପର୍ବ ଏଠି ପାଳନ ହୁଏ, ବାବାଙ୍କର ମଜାର ବି ଅଛେ। ତ ପ୍ରତି ବର୍ଷ ଆମର ଉର୍ସ ହୁଏ, ତ ସେଥିପାଇଁ ଆମକୁ ବହୁତ ତକଲିଫ ହେଉଥିଲା ରନ୍ଧାବଢ଼ା କରବାର୍ ଲାଗି। ତ ବହୁତ ବହୁତ ଧନ୍ୟବାଦ 5 ଲକ୍ଷ ଟଙ୍କା ସେକ୍ସନ୍ କରିବାରୁ ପାଣ୍ଡିଆନ ଆଜ୍ଞାଙ୍କୁ ଆଉ ନବୀନ ପଟ୍ଟନାୟକକୁ ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ। ତ ଏଇଟା ଆମର ଲାଗି ବହୁତ ବଢ଼ିଆ ହେଲା, ଆମର ବହୁତ ସୁବିଧା ହେବା। ବର୍ଷା ଖରାରେ ଆମେ ରନ୍ଧାବଢ଼ା କରବାର୍ ଲାଗି ଜାଗା ଅସୁବିଧା ହେଉଥିଲା, ସେଥିରେ ଆମର ବହୁତ ସୁବିଧା ହେବା, ଏଛେନ୍ ରନ୍ଧାବଢ଼ା କରିପାରମୁ ଭଲସେ।
ରାଜ୍ୟରେ ଭିନ୍ନ ଭିନ୍ନ ଧାର୍ମିକ ଅନୁଷ୍ଠାନ ଯେନ୍ତା ହେବା, ସବୁ ସମାଜର ଲୋକଙ୍କର ଭାବନାକେ ଠିକ୍ ସମ୍ମାନ ଯେନ୍ତା ମିଲବା, ତାହାକେ ଦେଖିକରି ସବୁ ଗାଁ ସହରମାନକେ ଧାର୍ମିକ ଅନୁଷ୍ଠାନମାନଙ୍କର କାମ କରୁଛନ୍ ରାଜ୍ୟ ସରକାର। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।